ଆଜି ଆମ ଭଦ୍ରକ ଜିଲ୍ଲା ମେଡ଼ିକାଲରେ ଏକ ସିଟି ସ୍କାନ ମେସିନ୍ର ଶୁଭ ଉଦ୍ଘାଟନ କରାଗଲା। ଏଠି ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ମାନ୍ୟବର ଆମର ଯେ ବ୍ୟୋମକେଶ ରାୟ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମର ଯେଉଁ ରୋଗୀମାନଙ୍କର ବହୁତ ଦିନର ଡିମାଣ୍ଡ ଥିଲା, ମୁଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରେ ଦାବି ରଖିଥିଲି। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସିଏ ଆମ ଯେଉଁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ସେ ଏହାକୁ ସ୍ଥାପନ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଯେଉଁ CDM ମହୋଦୟ ଅଛନ୍ତି, ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ରୋଗୀମାନେ ଅନ୍ୟ ମେଡ଼ିକାଲକୁ ଯାଉଥିଲେ, ପ୍ରାଇଭେଟ୍ ମେଡ଼ିକାଲକୁ ଯାଇ ଖର୍ଚ୍ଚାନ୍ତ ହେଉଥିଲେ, ତାହା ଆଉ ହେବେ ନାହିଁ। ଏଇ ଆମ ଭଦ୍ରକ ଜିଲ୍ଲା ମେଡ଼ିକାଲରେ ସିଟି ସ୍କାନର ସୁବିଧା ନେଇପାରିବେ।
ଏଇଟା ବହୁତ ଦୀର୍ଘ ଦିନର ଗୋଟେ ଦାବି ଥିଲା ଭଦ୍ରକରେ ସିଟି ସ୍କାନ୍ ପାଇଁ। କୋଭିଡ଼ ଟାଇମ୍ରେ ଆମେ ଏଇ ପ୍ରୋସେସ୍ ଆରମ୍ଭ କରିଥିଲୁ ସିଟି ସ୍କାନ୍ ବସିବା ପାଇଁ। କାଗଜପତ୍ର, ଡକୁମେଣ୍ଟ ବହୁତ ଆବଶ୍ୟକତା ଥିଲା। ତାକୁ CDMଙ୍କ ମହୋଦୟଙ୍କ ତାଙ୍କ ଦ୍ୱାରା ଯେଉଁ କମ୍ୟୁନିକେଟ୍ କରାଯାଇଥିଲା। ଆମେ CDM, collector ମହୋଦୟ ବସି ବହୁବାର ଆଲୋଚନା ବିଲୋଚନା, କେଉଁ ଜାଗାରେ କରାଯିବ ମେଡ଼ିକାଲ, ଏଠି ତ ବହୁତ କଞ୍ଜେଷ୍ଟେଡ଼ ଥିଲା, କେଉଁ ଜାଗାରେ କଲେ ହେବ, କ'ଣ ନାହିଁ। ଯାହା ହଉ, ଆଜି ସଫଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଭଦ୍ରକବାସୀ କୃତଜ୍ଞତା ଜଣାଉଛୁ, ଯେଉଁ ସିଟି ସ୍କାନ୍ଟି ଦେଇଛନ୍ତି। ଏହାଦ୍ୱାରା ଭଦ୍ରକ ଜିଲ୍ଲାରେ ଭଦ୍ରକର ସମସ୍ତ ଲୋକମାନେ ଉପକୃତ ହୋଇପାରିବେ। ଯେତେବେଳେ ଆକ୍ସିଡେଣ୍ଟ ହେଉଥିଲା କି ବଡ଼ ବଡ଼ କିଛି ରୋଗ ହେଉଥିଲା, ସିଟି ସ୍କାନ୍ ଆବଶ୍ୟକତା ରହୁଥିଲା। ସାଧାରଣ ଲୋକ ବା ଗରିବ ଲୋକମାନେ ଯେଉଁ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିଲେ, ତାହା ଆଜି ପୂରଣ ହେଇଛି, ଏ ଚିକିତ୍ସା ପାଇପାରିବେ। ଯାହା ହଉ, ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏହା ସଫଳ ହେଇଛି। ଆଗାମୀ ଦିନରେ ଭଦ୍ରକରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ଉନ୍ନତି ଆପଣମାନେ ଦେଖିପାରିବେ ହେବାକୁ ଯାଉଛି। ଅଲରେଡ଼ି ଗେଲପୁରଠାରେ 11 ଏକର ଜାଗାରେ 100 ବେଡ଼୍ର ମେଡ଼ିକାଲଟି ମଧ୍ୟ ଚାଲି ସରିଯାଇଛି ଏବଂ 300 ବେଡ଼୍ର ମେଡ଼ିକାଲ ଯେଉଁଟା ଚାଲିଛି, ଯାହାର ଅଟକଳ 100 କୋଟିରୁ ଉର୍ଦ୍ଧ୍ୱ, ପାଖାପାଖି 200 କୋଟି ଟଙ୍କାର କାର୍ଯ୍ୟକ୍ରମ ସେଠି ଚାଲିଛି। ବର୍ଷା ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖୁଛୁ। ତା ସେଠି 400 ବେଡ଼୍ର ଯେଉଁ ହେଉଛି, ଏହାଦ୍ୱାରା ଭଦ୍ରକର ଯେଉଁ ରୋଗୀମାନେ ଆସୁଥିଲେ, ଯେଉଁ ଅସୁବିଧା ପଡ଼ୁଥିଲା, ଆଉ ପଡ଼ିବେ ନାହିଁ। ଏଇ 3 ବର୍ଷ ଭିତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଦ୍ରକକୁ ବହୁ ଆଗକୁ ନିଆଯାଇଛି। ବହୁ CHC ମଧ୍ୟ ହାତକୁ ନିଆଯାଇଛି। ବରପଦା ହେଉ, ନୂଆ କରି ଆପଣଙ୍କର ଯେଉଁ ପୁରୁଣା ବଜାର ଅଞ୍ଚଳରେ ନୂଆ ବୁଧବାର ହାଟ ଗୋଟେ ନୂଆ CHC ମଧ୍ୟ ତା ଟେଣ୍ଡରକୁ ଯାଇଛି, ସେ ମଧ୍ୟ ହେଉଛି। ଏରେଇଠାରେ ଗୋଟେ CHC ହେଉଛି। ପ୍ରତି 5 କିଲୋମିଟରରେ ଭଦ୍ରକ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଯୋଗାଇ ଦିଆଯିବ।